ସରିଯାଇଛି ପଞ୍ଚାୟତ ନିର୍ବାଚନ। ନିର୍ବାଚନ ପରବର୍ତ୍ତୀ ଭିନ୍ନ ଏକ ପ୍ରଭାବ ଦେଖିବାକୁ ମିଳିଛି ପାଟକୁରା ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ ଗର୍ଦ୍ଦପୁର ଅଞ୍ଚଳରେ। ଦେଖିବାକୁ ମିଳୁଛି, ରାଜ୍ୟ ରାଜନୀତିରେ ଚର୍ଚ୍ଚିତ ରାଜନେତା ଶ୍ରୀଯୁକ୍ତ ବିଜୟ ମହାପାତ୍ରଙ୍କର ଦୃଢ଼ ସମର୍ଥକମାନେ ପଞ୍ଚାୟତ ନିର୍ବାଚନରେ ତ୍ରୁଟିପୂର୍ଣ୍ଣ ପରିଚାଳନା ଏବଂ ବିଜୟଙ୍କ ନୀରବତା ଏବଂ ବିଜୟଙ୍କ ପାଖରେ ଥିବା ଦୁଇ ଜଣ ବିଶ୍ୱାସଘାତୀ ବ୍ୟକ୍ତି ଶାସକ ଦଳ ସହ ହାତ ମିଳାଇ ନିଜ ଦଳର ପ୍ରାର୍ଥୀମାନଙ୍କୁ ହରାଇବା ଏବଂ ବିଜୟ ମହାପାତ୍ରଙ୍କୁ ମିଛ କଥା କହି ବିଜୟଙ୍କୁ ଭଲ ପାଉଥିବା ବିଜୟଙ୍କ ଅନୁଗତମାନଙ୍କୁ ବିଜୟଙ୍କଠାରୁ ଦୂରେଇ ରଖିବା, ଗର୍ଦ୍ଦପୁର ବ୍ଲକ ଅଧ୍ୟକ୍ଷ ଏବଂ ଉପାଧ୍ୟକ୍ଷ ଚୟନରେ ଘୋଡ଼ା ବେପାର କରି ନିଜର ସ୍ୱାର୍ଥ ସାଧନ କରିବା ଯୋଗୁଁ ବିଜୟଙ୍କ ଅନୁଗତମାନଙ୍କ ମହଲରେ ଏକ ଝଡ଼ ସୃଷ୍ଟି କରିଛି। ଦେଖିବାକୁ ମିଳିଛି, ଗର୍ଦ୍ଦପୁର ଅଞ୍ଚଳରେ ବିଜୟଙ୍କ ସମର୍ଥକମାନେ ଗର୍ଦ୍ଦପୁର ଅଞ୍ଚଳର ବରିଷ୍ଠ ନେତା ଶ୍ରୀଯୁକ୍ତ ପ୍ରସନ୍ନ ପଣ୍ଡା, ପୂର୍ବତନ ବ୍ଲକ ଉପାଧ୍ୟକ୍ଷ ପ୍ରଫୁଲ୍ଲ ସିଂ, ସାନ ଅଢ଼ଙ୍ଗା ପୂର୍ବତନ ସରପଞ୍ଚଙ୍କ ପ୍ରତିନିଧି ନୟନ ବଲ୍ଲଭ ନାୟକଙ୍କ ନେତୃତ୍ୱରେ ଏକଜୁଟ ହୋଇ ଗଢ଼ିଛନ୍ତି ଏକ ନୂତନ ମଞ୍ଚ, ଯେଉଁ ମଞ୍ଚରେ ନାମକରଣ କରାଯାଇଛି ଗର୍ଦ୍ଦପୁର ସଂଗ୍ରାମୀ ମଞ୍ଚ। ଆଗାମୀ ଦିନରେ ଏହି ମଞ୍ଚ ବିରୋଧରେ ଶୂନ୍ୟ ଗର୍ଦ୍ଦପୁର ବ୍ଲକରେ ଜନସାଧାରଣଙ୍କ ହିତ କାର୍ଯ୍ୟ କରିବା ସହିତ ବ୍ଲକ ପ୍ରଶାସନର ଏକଛତ୍ରବାଦ ନୀତିକୁ ବିରୋଧ କରିବ ବୋଲି ବରିଷ୍ଠ ନେତା ପ୍ରସନ୍ନ ପଣ୍ଡା କହିଛନ୍ତି। ଏହା ଭିତରେ ଅନେକ ପ୍ରଶ୍ନ ଠିଆ ହେଇଛି ବିଜୟ ମହାପାତ୍ରଙ୍କର କାର୍ଯ୍ୟକ୍ରମକୁ ନେଇ।
ଟିକେ ଆଜ୍ଞା ପରିଚୟ ଦେବେ।
ମୁଁ ନୟନ ବଲ୍ଲଭ ନାୟକ। ମୁଁ ଜଣେ ଅବସରପ୍ରାପ୍ତ ସେନା ଅଧିକାରୀ।
ଆଚ୍ଛା, ଆପଣ ଗତକାଲି ଦେଖାଗଲା ଯେ ଗର୍ଦ୍ଦପୁର ଅଞ୍ଚଳରେ ଆପଣ ଏକ ମଞ୍ଚ ଗଠନ କଲେ। 18 ପଞ୍ଚାୟତର ମୁଖ୍ୟ ମୁଖ୍ୟ ଲୋକ, ଜଣେ ନିର୍ଦ୍ଦିଷ୍ଟ ରାଜନେତାଙ୍କର ଲୋକମାନେ, ଆପଣଙ୍କୁ ସାରା ପାଟକୁରା ଜାଣିଛି ଯେ ଆପଣ କେଉଁ ନେତାଙ୍କର କର୍ମୀ ଥିଲେ। ହଠାତ୍ ଆଜି ଆପଣ ଏଭଳି ମଞ୍ଚ ଗଢ଼ିବାର ଉଦ୍ଦେଶ୍ୟ କ'ଣ?
ମଞ୍ଚ ଗଢ଼ିବାର ଉଦ୍ଦେଶ୍ୟ ହେଉଛି, ଆମର ଯେଉଁ ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନ ହେଲା, ସେଥିରେ ଆମେ ଏକତାବଦ୍ଧ ହୋଇ କିଛି ବ୍ୟକ୍ତିବିଶେଷ ବା କର୍ମୀ ଆମେ କାମ କରୁଥିଲୁ। ତା ଭିତରେ ପ୍ରମୁଖ ଦାୟିତ୍ୱ ବହନ କରୁଥିବା ବ୍ୟକ୍ତି ବିଶେଷ ସେମାନେ ଚଞ୍ଚକତା କରି ଆମର ଯାହା ନିର୍ବାଚନର ଫଳାଫଳ ହେଲା, ସେଇଟା ଆଶାନୁରୂପ ହେଇପାରିଲା ନାହିଁ। ତା ଭିତରେ ଆମର ସରଳ ବିଶ୍ୱାସରେ ବିଶ୍ୱାସଘାତକତା ହେଇଥିବାରୁ ମୁଁ ମୋ ତରଫରୁ ମୋର ନିଜସ୍ୱ ମନ୍ତବ୍ୟ ମୁଁ ଅନୁମାନ କରୁଛି କି କେଉଁଠି ନା କେଉଁଠି ଆମ ପ୍ରତି ବିଶ୍ୱାସଘାତକତା ହେଇଛି।
କିଏ ଆଜ୍ଞା ସେ ବିଶ୍ୱାସଘାତକତା କରିଛନ୍ତି?
ଯେଉଁମାନେ ପ୍ରମୁଖ ଭୂମିକାରେ ଥିଲେ, ଯେଉଁମାନେ ମୋତେ ଇନସିଷ୍ଟ କରିଥିଲେ କି ସରପଞ୍ଚ ପାଇଁ ନିର୍ବାଚନ ମଇଦାନକୁ ଓହ୍ଲାଇବା ପାଇଁ, ମୁଁ ସେଇମାନଙ୍କୁ ହିଁ ଦାୟୀ କରିବି। ସେମାନେ ଚଞ୍ଚକତା କରିଛନ୍ତି, ସେମାନେ ବିଶ୍ୱାସଘାତକତା କରିଛନ୍ତି। ଏବଂ ଏଇଥିପାଇଁ କହୁଛି କି ହାର ଜିତ ତ ଲାଗି ରହିଛି। ମୋତେ ମଝି ନଈରେ ଠିଆ କରି ମୋତେ ଯେଉଁଭଳି ହଇରାଣ ହରକତ କରେଇଲେ, ଅପଦସ୍ଥ କରେଇଲେ, ସମବେଦନା ଜଣାଇବା ତ ଦୂରର କଥା, ଥରେ ମାତ୍ର ଫୋନ୍ କଲ୍ ମାଧ୍ୟମରେ ମଧ୍ୟ ମୋର ହାଲଚାଲ ପଚାରିଲେ ନାହିଁ।
ଏ ନେଇ ଆପଣ ଯେଉଁ ନେତାଙ୍କ ପାଇଁ କାମ କରୁଛନ୍ତି, ତାଙ୍କୁ ଜଣାଇଛନ୍ତି?
ନେତାଙ୍କର ଆବଶ୍ୟକତା ହେଉଛି, ଯେତେବେଳେ ନେତାଙ୍କର ନିଜସ୍ୱ ନିର୍ବାଚନ ହୁଏ, ସେତେବେଳେ ଆମେ ନେତାଙ୍କ ପାଇଁ ଜାନ୍ ଦେଇଦେଉ, ଲଢ଼େଇ ମଇଦାନକୁ ଆମେ ନିଆଁକୁ ଡେଇଁ ପଡ଼ୁ। ବର୍ତ୍ତମାନ ପରିପ୍ରେକ୍ଷୀରେ ନେତାଙ୍କର କର୍ତ୍ତବ୍ୟ ଥିଲା କି ଆମ ସବଅର୍ଡ଼ିନେଟ୍ସ ଯେଉଁମାନଙ୍କୁ ଆମେ କ୍ୟାଣ୍ଡିଡେଚର ଭରିବା ପାଇଁ କହିଛୁ, ସେ ଆମ ଦାୟିତ୍ୱ ନେବା କଥା।
ହଠାତ୍ ଆପଣ କ୍ଷୁବ୍ଧ ହେଇକି ଆପଣଙ୍କର ମୁଖ୍ୟ ମୁଖ୍ୟ ଲୋକ ଯେଉଁମାନେ ଆଜି ଗରଦପୁର ସଂଗ୍ରାମୀ ମଞ୍ଚ ଗଠନ କରିଛନ୍ତି, ଏ ମଞ୍ଚ ଆଗକୁ କ'ଣ ଲକ୍ଷ୍ୟ ରଖିଛି?
ଆଗକୁ ଲକ୍ଷ୍ୟ ଅଛି, ଆମେ ସ୍ପଷ୍ଟବାଦୀ, ସ୍ୱଚ୍ଛତାକୁ ଆମେ ବିଶ୍ୱାସ କରୁ। ଆମେ ଆମର କାର୍ଯ୍ୟକ୍ରମ ଜାରି ରଖିବୁ। ଆମେ ଦଳବଳ ଆମେ ସମସ୍ତେ ଏକତ୍ରିତ ହୋଇ ଯେଉଁମାନେ ଆମ ବିଚାରଧାରା ସହିତ ଆମ ସହିତ ମିଳିମିଶି କାମ କରିବାକୁ ରାଜି ଅଛନ୍ତି, ସେମାନେ ଆସନ୍ତୁ, ଆମ ସହିତ ଏକତ୍ରିତ ହେବେ। ଆମେ ଯଦି ଭଲ କାମ ଅଛି, ତାହେଲେ ଆମେ ଶାସନ ପ୍ରଶାସନକୁ ସହଯୋଗ କରିବୁ। ଯଦି ଭୁଲ
କେନ୍ଦ୍ରାପଡ଼ା ପାଟକୁରାରୁ ଶଶିଭୂଷଣ ଜେନାଙ୍କ ରିପୋର୍ଟ, ଜନତା ଜିନ୍ଦାବାଦ।